ଅନ୍ତର୍ଗତ ବି ମାଳିଗୁଡ଼ା ଗ୍ରାମରେ ରାସ୍ତାର ପ୍ରଶସ୍ତୀକରଣ ଓ ନାଳ ଅବରୋଧକୁ ହଟେଇଥିବା ନିମନ୍ତେ ଆଜି ପ୍ରଶାସନ ଦ୍ୱାରା ରାସ୍ତା କଡ଼ରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଛି। ବହୁତ ଦିନରୁ ମାଳିଗୁଡ଼ା ଗ୍ରାମରେ ରାସ୍ତା କଡ଼ ଜବରଦଖଲ ହୋଇ ଦିନକୁ ଦିନ ନାଳପୋତି ହୋଇଯାଉଥିଲା, ଯାହାଦ୍ୱାରା ଗ୍ରାମରେ ବାରମ୍ବାର ଗ୍ରାମବାସିନ୍ଦା ଡାଇରିଆ, ମ୍ୟାଲେରିଆ, ଜ୍ୱର ପରିସ୍ଥିତି ଉପୁଜୁଥିଲା। ଏଥିପ୍ରତି ଗ୍ରାମର ଲୋକେ ପ୍ରଶାସନ ନିକଟରେ ଜବରଦଖଲ ଉଚ୍ଛେଦ ପାଇଁ ଅନୁରୋଧ କରିଥିଲେ। 6 ମାସ ପୂର୍ବରୁ ନନ୍ଦାହାଣ୍ଡି ତହସିଲ କାର୍ଯ୍ୟାଳୟର ଅଧିକାରୀ ଗ୍ରାମର ପ୍ରାୟ 86 ଜଣଙ୍କୁ ନୋଟିସ୍ କରାଯାଇ ଶୁଣାଣି ପରେ ଜବରଦଖଲ ତୁରନ୍ତ ପରିତ୍ୟାଗ ନିମନ୍ତେ ଆଦେଶ ଦିଆଯାଇଥିଲା। କିନ୍ତୁ ଏଥିରେ କୌଣସି ସୁଫଳ ନ ମିଳିବାରୁ ତହସିଲ କାର୍ଯ୍ୟାଳୟ ତରଫରୁ ମାନନୀୟ ଜିଲ୍ଲାପାଳ, ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କୁ ପତ୍ର କରାଯାଇ ଓପିଏଲ୍ଇ ଅଧିନିୟମ 1972 ଅନୁଯାୟୀ ଜବରଦଖଲ ଉଚ୍ଛେଦ ପାଇଁ ପୋଲିସ ଫୋର୍ସ ପାଇଁ ପତ୍ର କରାଯାଇଥିଲା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଗ୍ରାମରେ ସାଧାରଣ ନୋଟିସ୍ ଦେଇ ରାସ୍ତା କଡ଼ରେ ଥିବା ଜବରଦଖଲ ଜମିକୁ ତୁରନ୍ତ ପରିତ୍ୟାଗ ପାଇଁ ପୁନର୍ବାର ଜଣାଯାଇଥିଲା। ଏହାପରେ ସୋମବାର ଦିନ ସକାଳ ପ୍ରାୟ 11 ଘଣ୍ଟିକା ସମୟରେ ନନ୍ଦାହାଣ୍ଡି ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ବେନିଆଙ୍କ ତତ୍ତ୍ୱାବଧାନରେ ତହସିଲ କର୍ମଚାରୀ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହି ପ୍ରକ୍ରିୟାରେ ନୋଟିସ୍ ଦିଆଯାଇଥିବା ଜବରଦଖଲକାରୀଙ୍କ ଘରେ ପୂର୍ବରୁ ଚିହ୍ନଟ କରାଯାଇଥିବା ସରକାରୀ ଜମିକୁ ରାସ୍ତା ପ୍ରଶସ୍ତୀକରଣ ଓ ଗ୍ରାମର ନାଳକୁ ମୁକ୍ତ କରିବା ନିମନ୍ତେ ଜବରଦଖଲ ମୁକ୍ତ କରାଯାଇଥିଲା। ଏହି କାର୍ଯ୍ୟରେ ନନ୍ଦାହାଣ୍ଡି ରାଜସ୍ୱ ପରିଦର୍ଶକ ଶ୍ରୀ ମହମ୍ମଦ ଜାଭେଦ ଆଖ୍ତର, ବି ମାଳିଗୁଡ଼ା ରାଜସ୍ୱ ନିରୀକ୍ଷକ ଶ୍ରୀ ଖେମରାଜ ପୂଜାରୀ, ସହକାରୀ ରାଜସ୍ୱ ନିରୀକ୍ଷକ ଶ୍ରୀମତୀ ମଞ୍ଜୁଲତା ନାୟକ, ସିନ୍ଧିଗୁଡ଼ା ରାଜସ୍ୱ ନିରୀକ୍ଷକ ବିଶ୍ୱଜିତ ଦାସ, ଡଙ୍ଗରଭେଜା ରାଜସ୍ୱ ନିରୀକ୍ଷକ ଦୀନକୃଷ୍ଣ ବେହେରା, ଝାଡ଼ବନ୍ଧଗୁଡ଼ା ରାଜସ୍ୱ ନିରୀକ୍ଷକ ଲାଳେନ୍ଦ୍ର ପ୍ରସାଦ ଶରଣ, ମେଷ୍ଟ୍ରି ରାଜସ୍ୱ ନିରୀକ୍ଷକ ନିରାକାର ସୋରା, ଅମିନ ପ୍ରଦୀପ ବିଷୋୟୀ ଏବଂ ଲୋକେଶ ମଣ୍ଡଳ ଏଠାରେ ଉପସ୍ଥିତ ରହିଥିଲେ। ଏହି ଦଖଲଠାରୁ ନବରଙ୍ଗପୁର ଥାନା ଏଏସ୍ଆଇ ଶ୍ରୀ ଗୁଣନିଧି ବାଗ ଏବଂ ଡଙ୍ଗରଭେଜା ଫାଣ୍ଡିର ପୋଲିସ କର୍ମୀ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ କରିଥିଲେ। ଜବରଦଖଲ ଉଚ୍ଛେଦ ପରେ ନାଳ ଏବଂ ପରିମଳ ବ୍ୟବସ୍ଥା କାମ ଶୀଘ୍ର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇବେ ବୋଲି ନନ୍ଦାହାଣ୍ଡି ଅତିରିକ୍ତ ତହସିଲଦାର ଶ୍ରୀ ପୁରୁଷୋତ୍ତମ ବେନିଆ ପ୍ରକାଶ କରିଛନ୍ତି। ନବରଙ୍ଗପୁର ରାଜ ମିର୍ଗାଙ୍କ ରିପୋର୍ଟ, ସବୁଦିନ ଟିଭି।